ଭୁବନେଶ୍ୱର କଟକ ମେଟ୍ରୋ ସ୍ୱପ୍ନକୁ ଝଟକା। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସମ୍ଭାବନା ନାହିଁ। ବିଧାନସଭା ପ୍ରଶ୍ନୋତ୍ତର କାଳରେ ଆଜି ଏହି ମର୍ମରେ ଗୃହକୁ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ କି 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିପାରିବନି ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଦସ୍ୟଙ୍କ ଦାବି ପରେ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି ହେବ। ଏଥିରେ କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପ୍ରସ୍ତାବ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି ବୋଲି ମୋର ଗୋଟେ ବିଶ୍ୱାସ। ଟିକେ ଡେରି ହେଲେ ବି କରନ୍ତି ନାହିଁ, ବାର ନୁହଁ। ଏ ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି, ଟିକେ ଡେରିରେ କରନ୍ତି। ସେ ନିଜେ କହିଥିଲେ 2014 ସୁଦ୍ଧା ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ଏବଂ ସେ ବାବଦରେ ମାତ୍ର 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଆନ୍ଧ୍ରା କମ୍ପାନୀକି ଦିଆହେଇଛି ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ରିପୋର୍ଟ କଣ ହେଲା, କେମିତି ହେଲା, କୁଆଡେ ଗଲା? ଅପ୍ରିୟ ସତ୍ୟ କହିବ ମନ୍ତ୍ରୀ, ତମେ ଭଲ ଲୋକ, ନଟରପଟର ଲୋକ ନୁହଁ। ତମେ ସୁନ୍ଦର ଭାବେ କହିଦିଅ ସେ ପଇସା ସେ ନେଇଛି, କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟ ଦେଇନି ଏବଂ ଆସନ୍ତା ବଜେଟରେ ମେଟ୍ରୋ ଟ୍ରେନ ପାଇଁ ଟଙ୍କା ବ୍ୟବସ୍ଥା କରିବେ କି? ଏବଂ ଭାରତ ସରକାରକୁ ଲେଖାଯାଇନି ଏପର୍ଯ୍ୟନ୍ତ, ଭାରତ ସରକାରଙ୍କୁ ଇଣ୍ଟିମେସନ ଦିଆଯାଇନି ଯେ ଭୁବନେଶ୍ୱରକୁ କଟକ ମେଟ୍ରୋ ଚାଲିବ ବୋଲି ପ୍ରସ୍ତାବ ବି ଯାଇନି। ଭାରତ ସରକାର ପ୍ରସ୍ତାବ ଦେବେ କି?
ଗୋଟିଏ ପ୍ରସ୍ତାବ ଆଲୋଚନା ହେଇଥିଲା 2013 ମସିହାରେ କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ରେଲ ଟ୍ରେନ୍ କରି ଚଲେଇବା ପାଇଁ ଏବଂ ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯେଉଁଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। Messrs Balaji Rail Road System Limited, BARSIL ବୋଲି କମ୍ପାନୀ, ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, କଟକ ଭୁବନେଶ୍ୱର ଭିତରେ ଯେତେବେଳେ ଫିଜିବିଲିଟି ଆସିଲା ନାହିଁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଉ ଟିକେ ଏକ୍ସଟେନସନ କରିକି ଜଟନୀ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ କରିବା ପାଇଁ ମଧ୍ୟ କରିକି ଗୋଟେ ଫିଜିବିଲିଟି ଦେବା ପାଇଁ ଆମେ କହିଥିଲୁ। ସେ ରିପୋର୍ଟ ଅନୁସାରେ ସେମାନେ ଦେଲେ କି 1941 ପର୍ଯ୍ୟନ୍ତ ବର୍ତ୍ତମାନ ପପୁଲେସନ ଏବଂ ଅନ୍ୟାନ୍ୟ କଥାକୁ ଆଧାର କରିକି ସେମାନେ ରିପୋର୍ଟ ଦେଲେ, since full scale metro rail system is not feasible till 2041। ଆଉ ଯେହେତୁ ମେଟ୍ରୋ ରେଲର ସର୍ଭେରେ ଫିଜିବିଲିଟି ଆସିଲା ନାହିଁ ଏବଂ ସେମାନେ ବି ଦେଇଛନ୍ତି କି 1941 ପର୍ଯ୍ୟନ୍ତ ବି ଫିଜିବିଲିଟି ହବନି, ତେଣୁକରି ପରବର୍ତ୍ତୀ ସମୟରେ ଆମେ ମେଟ୍ରୋ ରେଲ ଚଳାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲୁ ନାହିଁ।
ତେବେ ମେଟ୍ରୋ ସ୍ୱପ୍ନକୁ ଝଟକା। ବିଧାନସଭାରେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ମେଟ୍ରୋ ସ୍ୱପ୍ନର ଆଶା ମଉଳିଲା ଏବଂ ମନ୍ତ୍ରୀଙ୍କର ବିଧାନସଭା ଗୃହରେ ଏହି ବିବୃତି ତାହା ବୋଧହୁଏ ପ୍ରମାଣିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ ଚଳାଚଳ କରିବ ନା ନାହିଁ, ଏହାକୁ ନେଇକି ଆଜି ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ସେ ପ୍ରଶ୍ନରେ ଉତ୍ତର ନଗର ଉନ୍ନୟନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକରେ ଯୋଉ ମେଟ୍ରୋ ଟ୍ରେନ ଚଳାଚଳ ନେଇ କୌଣସି ପ୍ରସ୍ତାବ ନାହିଁ ଏବଂ 2013 ମସିହାରେ ବାଲାଜୀ କମ୍ପାନୀକୁ ଦିଆଯାଇଥିଲା ସର୍ଭେ କରିବା ପାଇଁ ଏବଂ ସେ କମ୍ପାନୀ ସର୍ଭେ କରିଥିଲା ଏବଂ ଏ ସର୍ଭେ ବାବଦକୁ କେନ୍ଦ୍ର ସରକାର 12,61,000 ଟଙ୍କା ଦେଇଥିଲେ ଏବଂ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଏବଂ ସେ ଅନୁସାରେ ମଧ୍ୟ ସର୍ଭେ କରାଯାଇଥିଲା ଏବଂ ଯୋଉ ସର୍ଭେ କରାଯାଇଥିଲା ସେ ସର୍ଭେ ଅନୁସାରେ ସମ୍ପୃକ୍ତ କମ୍ପାନୀ ସିଧାସଳଖ ଭାବେ 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଲ ବା ମେଟ୍ରୋ ଟ୍ରେନ ଚାଲିବା ନେଇ କୌଣସି ଫିଜିବିଲିଟି ହଉ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 2041 ପର୍ଯ୍ୟନ୍ତ କୌଣସି ଫିଜିବିଲିଟି ରିପୋର୍ଟ ଆସୁନାହିଁ ଯୋଉଥିରେ ମେଟ୍ରୋ ଟ୍ରେନ ଚଳାଚଳ କରିପାରିବ। ସେଥିପାଇଁ ଏ ପ୍ରସ୍ତାବକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର।
ଅର୍ଥାତ୍ ମେଟ୍ରୋ ଟ୍ରେନକୁ ଝଟକା ଲାଗିଛି ବୋଲିକି କହିଛନ୍ତି ମନ୍ତ୍ରୀ। ଏବଂ ତା ସହିତ ସେ କହିଛନ୍ତି ଯେ ଯଦି କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ୟାକୁ ଯଦି ନେଇକି ଏକ ରିସର୍ଭେ କରାଯାଏ, ତାହେଲେ ତାହା ସମ୍ଭବ ହେଇପାରିବ। ଏଭଳିଆ ଏକ ପ୍ରପୋଜାଲ ଆଗାମୀ ଦିନରେ କେନ୍ଦ୍ର ସରକାରକୁ ଦିଆଯିବ। ଯଦି କେନ୍ଦ୍ର ସରକାର ଏଲାଉ କରିବେ, ତାହେଲେ ପୁଣି ଥରେ ରିସର୍ଭେ କରାଯିବ। ଅର୍ଥାତ୍ ଗୋଟେ କଥା କୁହାଯିବ କି କଟକ ଭୁବନେଶ୍ୱର ପାଇଁ ଯୋଉ ମେଟ୍ରୋ ସ୍ୱପ୍ନ ଥିଲା ତାକୁ ଝଟକା ଲାଗିଛି ଏବଂ ମେଟ୍ରୋ ଟ୍ରେନ କଟକ ଭୁବନେଶ୍ୱର ବର୍ତ୍ତମାନ ଚାଲିବ ନାହିଁ। ଯଦି ଚାଲିବ, 2041 ବେଳକୁ ଚାଲିପାରିବ, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। କାରଣ ଯୋଉ ସର୍ଭେ କରିଥିଲେ, ସେ ସର୍ଭେରେ ଯୋଉ ଓଡ଼ିଶା ଫିଜିବିଲିଟି ରିପୋର୍ଟ ଯାହା ଦେଇଛନ୍ତି ଯୋଉ କମ୍ପାନୀ, ବାଲାଜୀ କମ୍ପାନୀ, ସେଥିରେ ତାହା ଉଲ୍ଲେଖ ଅଛି ଏବଂ ତାକୁ ଆଧାର କରିକି ମନ୍ତ୍ରୀ ଏହି ସୂଚନା ଗୃହରେ ଦେଇଛନ୍ତି, ଯାହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଗୋଟେ ପଟେ ସମ୍ପ୍ରସାରଣ ହଉଛି ଭୁବନେଶ୍ୱର ବାହାରକୁ ବା ଭୁବନେଶ୍ୱରରେ ଟ୍ରାଫିକ ଜାମ୍ ହଉଛି, ଲୋକ ସଂଖ୍ୟା ବଢୁଛନ୍ତି, କିନ୍ତୁ କାହିଁକି ମେଟ୍ରୋ ଟ୍ରେନ ଚଳାଚଳ ହେବ ନାହିଁ? ତ ସେଥିପାଇଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା କଥା ଯେ ଆଉ ଥରେ ରିସର୍ଭେ ପାଇଁ ସରକାର କିଛି ପ୍ରପୋଜାଲ କେନ୍ଦ୍ରକୁ ଦେବେ କି? ଏହା ଥିଲା ଏହା ପ୍ରଶ୍ନ ମଧ୍ୟ।
କିନ୍ତୁ ହରିହର, ଓଡ଼ିଶାରେ ମେଟ୍ରୋ ବ୍ୟବସ୍ଥା ପାଇଁ କେତେଥର ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରାଯାଇଛି, ଏ ବାବଦରେ ମନ୍ତ୍ରୀ କୌଣସି ଉତ୍ତର ରଖିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଦାବି କରିଥିଲେ ବୋଲି 12 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, କେନ୍ଦ୍ର ପକ୍ଷରୁ ସର୍ଭେ କରାଯାଇଥିଲା ଏବଂ ଯୋଉ ସର୍ଭେ କରାଗଲା ସେ ସର୍ଭେରେ ଆସିଲା ଯେ ବର୍ତ୍ତମାନ ମେଟ୍ରୋ ଟ୍ରେନ ଚଳାଚଳ କରିବାର କୌଣସି ଫିଜିବିଲିଟି ନାହିଁ, ଅର୍ଥାତ୍ ଫିଜିବିଲିଟି ରିପୋର୍ଟ ନେଗେଟିଭ ଆସିଥିଲା, ଯୋଉଥିପାଇଁ କି ସେମାନେ ସିଧାସଳଖ ଭାବେ ଏଇ ଯୋଉ ମେଟ୍ରୋ ଟ୍ରେନ ଚଳାଚଳ ଆଉ ହବ ନାହିଁ ଏବଂ ସେଥିପାଇଁ ଏ କାମ ଅଟକିକି ରହିଥିଲା। ଏହା ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବଂ ସବୁଠୁ ଅନ୍ୟ ଯଦି ଦିଗକୁ ଦେଖିବେ, ବିଧାନସଭାରେ ଆଜି ଗୃହରେ ଉଠିଛି ରାଜ୍ୟ ବାହାର ଠିକାଦାରକୁ ଯୋଉ ପାନୀୟ ଜଳ ପ୍ରକଳ୍ପ କାମ ଦେବା ପ୍ରସଙ୍ଗ। ଆପଣ ଜାଣିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ମେଟ୍ରୋ ସ୍ୱପ୍ନକୁ ଝଟକା ଲାଗିଛି। ମେଟ୍ରୋ ରେଳ ପ୍ରକଳ୍ପ ଆଉ 2041 ପର୍ଯ୍ୟନ୍ତ ହୋଇପାରିବାର ସମ୍ଭାବନା କ୍ଷୀଣ ବୋଲି ମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିଛନ୍ତି। ୟା ପୂର୍ବରୁ ଏନେଇ ସର୍ଭେ କରାଯାଇଥିଲା ଏବଂ ସର୍ଭେରେ ଜଣାପଡ଼ିଛି କି ଫିଜିବିଲିଟି ନଥିବାରୁ 2041 ସୁଦ୍ଧା ମେଟ୍ରୋ ଭୁବନେଶ୍ୱରରୁ କଟକ ମଧ୍ୟରେ ହୋଇନପାରେ। ତେଣୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ରିସର୍ଭେ କରିବା ପାଇଁ ମଧ୍ୟ ଆବେଦନ କରାଯାଇପାରିବା ନେଇ ବିରୋଧୀ ବିଧାୟକ ମଧ୍ୟ ଦାବି ରଖିଛନ୍ତି।